ଦିଲ୍ଲୀ ନିର୍ବାଚନରେ ଯମୁନା ଜଳ ତାତି। ମୁହାଁମୁହିଁ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ଓ ଇସିଆଇ ରାଜୀବ କୁମାର। ହରିୟାଣା ସରକାର ଯମୁନା ଜଳକୁ ବିଷାକ୍ତ କରିଥିବା କେଜରିୱାଲଙ୍କ ଅଭିଯୋଗ ପରେ ଭାରତୀୟ ନିର୍ବାଚନ କମିଶନରଙ୍କ ଆପ୍ ମୁଖ୍ୟଙ୍କୁ 5 ପ୍ରଶ୍ନର ଜବାବ ତଲବ କରିଛନ୍ତି। ହରିୟାଣା ସରକାର ଯମୁନା ନଦୀରେ କେଉଁ ପ୍ରକାର ବିଷ ମିଶାଇଛନ୍ତି? ଆମୋନିଆ ବୃଦ୍ଧିର ମାତ୍ରା, ଲକ୍ଷଣ ଓ ଚିହ୍ନଟ କରିବା ପଦ୍ଧତିର ପ୍ରମାଣ କ'ଣ? ଯମୁନା ଜଳରେ ଆମୋନିଆର ସ୍ତର ବଢ଼ିଥିବା କେଉଁଠି ମିଳିଛି? ଦିଲ୍ଲୀ ଜଳ ବୋର୍ଡର ଇଞ୍ଜିନିୟର ଏହା କେମିତି ଜାଣିଲେ? ବିଷାକ୍ତ ପାଣିକୁ ଦିଲ୍ଲୀରେ ପ୍ରବେଶ କରିବା ପୂର୍ବରୁ ରୋକିବାକୁ ଇଞ୍ଜିନିୟର କ'ଣ ଉପାୟ ଗ୍ରହଣ କରିଛନ୍ତି ବୋଲି ପଚାରିଛନ୍ତି ଇସିଆଇ। ଆସନ୍ତାକାଲି ସକାଳ 11ଟା ସୁଦ୍ଧା ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜୀବ କୁମାର। ଇସିଆଇଙ୍କ କଡ଼ା ଆଭିମୁଖ୍ୟ ପରେ ବର୍ଷିଛନ୍ତି ଆପ୍ ମୁଖ୍ୟ। କହିଛନ୍ତି, ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ରାଜନୀତି କରୁଛନ୍ତି। ଯେଉଁ ଶବ୍ଦରେ ଚିଠି ଲେଖାଯାଇଛି ତାହା ଇସିଆଇଙ୍କ କାର୍ଯ୍ୟ ନୁହେଁ। ତାଙ୍କୁ ଇତିହାସ କେବେ ବି କ୍ଷମା ଦେବ ନାହିଁ। ଯଦି ରାଜୀବ କୁମାର ରାଜନୀତି କରିବାକୁ ଚାହାନ୍ତି, ତେବେ ସେ ଦିଲ୍ଲୀରେ ଯେକୌଣସି ବିଧାନସଭା ଆସନରୁ ନିର୍ବାଚନ ଲଢ଼ନ୍ତୁ ବୋଲି କହିଛନ୍ତି କେଜରିୱାଲ। ଏହା ସହ ସେ 3 ବୋତଲ ଯମୁନା ଜଳ ଦେବେ। ନିର୍ବାଚନ କମିଶନର ଏହି ପାଣି ପିଇ ଦେଖାନ୍ତୁ ବୋଲି କହିଛନ୍ତି କେଜରିୱାଲ।
मैं राजीव कुमार जी को कहना चाहता हूं, इतिहास उन्हें माफ नहीं करेगा। जितना कबाड़ा राजीव कुमार जी ने इलेक्शन कमीशन का किया है, मुझे लगता नहीं कि भारत के इतिहास में इलेक्शन कमीशन का इतना कभी कबाड़ा हुआ है। मुझे पता है ये 2 दिन के अंदर मुझे जेल में डालेंगे, डाल दे मुझे जेल के अंदर। जिस तरह की आज भाषा उन्होंने इलेक्शन कमीशन ने लिखी है, ये इलेक्शन कमीशन का काम नहीं है। अगर राजनीति करनी है, राजीव कुमार लड़ने एक सीट से दिल्ली की किसी विधानसभा से। 20 बोतलों का पानी में 3 बोतलें राजीव कुमार जी को भेज दूंगा, वो प्रेस कॉन्फ्रेंस में तीनों इलेक्शन कमिश्नर पी के दिखा दें, हम मान जाएंगे कि हमने गलती की है।
ଗତକାଲି ଦିଲ୍ଲୀ ହରିୟାଣା ବର୍ଡର ସ୍ଥିତ ଦହିସରା ଗାଁରେ ଯମୁନା ନଦୀର ପାଣି ପିଇଥିଲେ ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି। ହରିୟାଣା ଯମୁନା ଜଳକୁ ବିଷାକ୍ତ କରୁଛି ବୋଲି କେଜରିୱାଲ କହିବା ପରେ ସୈନି ପାଣି ପିଇଥିଲେ। ଆପ୍ ମୁଖ୍ୟ ରାଜନୈତିକ ଅଭିସନ୍ଧି ରଖି ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି ବୋଲି କହିଥିଲେ ସୈନି। ଏହାକୁ ନେଇ ଆଜି ନାୟବ ସିଂ ସୈନିଙ୍କୁ ଟାର୍ଗେଟ କରିଛନ୍ତି କେଜରିୱାଲ। ପ୍ରେସ୍ ମିଟ୍ରେ ଭିଡିଓ ଦର୍ଶାଇ ସୈନି ପାଣି ପିଇବାର ନାଟକ କରୁଛନ୍ତି ବୋଲି କହିଛନ୍ତି କେଜରିୱାଲ। ଢୋକେ ପାଣି ପିଇ ସୈନି ଏହାକୁ ବାହାର କରିଦେଇଥିଲେ। ଦିଲ୍ଲୀବାସୀଙ୍କୁ କ୍ଷତି ପହଞ୍ଚାଇବାକୁ ଯମୁନା ପାଣିକୁ ହରିୟାଣା ବିଷାକ୍ତ କରୁଛି ବୋଲି କହିଛନ୍ତି କେଜରିୱାଲ।
नहीं, देखिए, दिल्ली के अंदर केजरीवाल से लोग तंग हैं। केजरीवाल ने पिछले 10 वर्षों में झूठ के सिवाय कोई काम नहीं किया। अरे, वही केजरीवाल था जिसने पहले ही चुनाव के अंदर ये कहा था कि यमुना को साफ करूंगा। अगले चुनाव में कहा कि मुझे एक और समय दे, मैं फिर साफ करूंगा। जब दूसरा भी समय दिया, तीसरे समय के अंदर अब उसके पास कहने के लिए तो बचा नहीं कि मुझे और समय दो। अब आरोप हरियाणा के ऊपर लगा दिया।
कल नायब सैनी जी ने एक नौटंकी की और नौटंकी में खुद ही फंस गए। सच सच होता है, जब आप सच के रास्ते पे चलते हैं तो ऊपर वाला साथ देता है। कल ऊपर वाले ने साथ दिया। इन्होंने कहा मैं पल्ला जाके सबके सामने पानी पीऊंगा और उन्होंने पानी पिया। जरा देखिए इस वीडियो को, ये देखिए, ये पानी पिया और फिर फेंक दिया। ये पानी में या तो इतनी ज्यादा बदबू थी या ये इतना गंदा पानी था जो जिस तरह से इन्होंने फेंका, ऐसे लग रहा उल्टी आ गई इनको। अरे सैनी साहब, आप एक घूंट पानी जो नहीं पी सकते, आप दिल्ली की जनता को वो पानी पिलाना चाहते हो?
ଦିଲ୍ଲୀ ନିର୍ବାଚନରେ ଯମୁନା ବିଷାକ୍ତ ପାଣିକୁ ନେଇ ତେଜିଛି ରାଜନୀତି। 27 ତାରିଖରେ ହରିୟାଣାର ବିଜେପି ସରକାର ଯମୁନା ପାଣିକୁ ବିଷାକ୍ତ କରୁଥିବା ଅଭିଯୋଗ ଆଣିଥିଲେ ଆପ୍ ମୁଖ୍ୟ। ପାଣିରେ ଆମୋନିଆ ସ୍ତର 1 ppm ରହିଲେ ତାହା ଗ୍ରହଣୀୟ, କିନ୍ତୁ ଯମୁନାରେ ଆମୋନିଆ ସ୍ତର 6.5 ppm ରହିଥିବା ଅଭିଯୋଗ କରିଛନ୍ତି। ଏହାପରେ ତୀବ୍ର ହୋଇଛି ବୟାନବାଜି। ଫେବୃଆରୀ 5ରେ ଦିଲ୍ଲୀର 70 ବିଧାନସଭା ଆସନ ପାଇଁ ହେବ ନିର୍ବାଚନ। Bureau report, Kalinga TV.